ପଞ୍ଜାବରେ ଆପ୍ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ସ୍ୱାସ୍ଥ୍ୟ ମଡେଲ ଆମ ଆଦମୀ କ୍ଲିନିକକୁ ଅଧ୍ୟୟନ କରୁଛନ୍ତି ଓଡ଼ିଶା ସରକାର। ଏନେଇ ପଞ୍ଜାବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ବଲବୀର ସିଂ ପଞ୍ଜାବର ବିଧାନସଭାରେ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ, ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହଲିଙ୍ଗ ପଞ୍ଜାବର ଆମ ଆଦମୀ କ୍ଲିନିକ ଏବଂ ଫରିସ୍ତେ ଯୋଜନା ସମ୍ପର୍କରେ ଚିଠି ଲେଖି ଜାଣିବାକୁ ଚାହିଁଛନ୍ତି। ତେବେ କ'ଣ ରହିଛି ଆପ୍ ପଞ୍ଜାବ ସରକାରଙ୍କ ଏହି ଦୁଇଟି ସଫଳ ଯୋଜନା? ପ୍ରଥମ ଯୋଜନା ଆମ ଆଦମୀ କ୍ଲିନିକ ସବୁ ବର୍ଗକୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛି, ଯାହା ଅନ୍ତର୍ଗତ ଆଜି ପର୍ଯ୍ୟନ୍ତ 825ରୁ ଉର୍ଦ୍ଧ୍ୱ ଏପରି ଆମ ଆଦମୀ କ୍ଲିନିକ ଖୋଲାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାରେ କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁବିଧା ଯୋଗାଇ ଦିଆଯାଇଛି। ଏହି ଯୋଜନା ଅନ୍ତର୍ଗତ ରୋଗୀଙ୍କର ସମସ୍ତ ତଥ୍ୟ ଡିଜିଟାଲ ପ୍ରକ୍ରିୟାରେ ରଖାଯାଉଛି ଏବଂ ଏହି ଯୋଜନା ଅନ୍ତର୍ଗତ ରୋଗୀର ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଯାଞ୍ଚ ସମ୍ପୂର୍ଣ୍ଣ ମାଗଣା ଥିବା ଜଣାଯାଇଛି। ଏହା ବାଦ ଅନ୍ୟ ଏକ ଫରିସ୍ତେ ଯୋଜନା ଅନ୍ତର୍ଗତ ପଞ୍ଜାବରେ ଦୁର୍ଘଟଣା ଯୋଗୁଁ ହେଉଥିବା ମୃତ୍ୟୁହାରକୁ ରୋକିବା ପାଇଁ ଆପ୍ ପଞ୍ଜାବ ସରକାର ଫରିସ୍ତେ ଯୋଜନା ଆଣିଛି। ଏହି ଯୋଜନା ଅନ୍ତର୍ଗତ ଦୁର୍ଘଟଣା ହେବାର 48 ଘଣ୍ଟା ମଧ୍ୟରେ କୌଣସି ପଥଚାରୀ ଆହତଙ୍କୁ ନିକଟସ୍ଥ ସରକାରୀ ବା ବେସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଇପାରିବେ। ଏହାଦ୍ୱାରା ଭର୍ତ୍ତି କରିଥିବା ଲୋକ 2000 ଟଙ୍କାର ପୁରସ୍କାର ପାଇପାରୁଥିବା ବେଳେ ସରକାରୀ କିମ୍ବା ବେସରକାରୀରେ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଆଉ ଏଥିରେ ଉଦ୍ଧାର କରିଥିବା ବ୍ୟକ୍ତି ନ ଚାହିଁଲେ ପୋଲିସ ତାଙ୍କୁ ଯାଞ୍ଚ କରିପାରିବେ ନାହିଁ।
ਜੀ, ਮੈਨੂੰ ਪਤਾ ਲੱਗਿਆ ਵੀ ਉੜੀਸਾ ਸਰਕਾਰ ਨੇ ਵੀ ਤੁਹਾਨੂੰ ਪੁੱਛਿਆ ਵੀ ਕਿਸ ਤਰ੍ਹਾਂ ਕੰਮ ਇੰਨਾ ਵਧੀਆ ਕਰ ਰਹੇ ਹੋ, ਕਮਾਲ ਹੈ। ਹੈਂ? ਤੁਹਾਨੂੰ ਬਹੁਤ ਬਹੁਤ ਵਧਾਈ ਇਸ ਗੱਲ ਦੀ।
ਹਾਂਜੀ, ਸਰ, ਇਹ ਉੜੀਸਾ ਦੇ Honourable Minister of Health and Family Welfare ਹੈਗੇ ਆ ਜੀ। ਨਾਲ ਹੋਰ ਵੀ ਇਹਨਾਂ ਕੋਲ ਮਹਿਕਮੇ ਹੈਗੇ, ਪਾਰਲੀਮੈਂਟਰੀ ਅਫੇਅਰਸ, ਇਲੈਕਟ੍ਰੋਨਿਕਸ, ਇਨਫੋਰਮੇਸ਼ਨ। ਉਹਨਾਂ ਦੀ ਮੈਨੂੰ ਇੱਕ ਡੀਓ ਲੈਟਰ ਆਇਆ, ਮੁਕੇਸ਼ ਮਹਾਲਿੰਗ ਜੀ। ਇਹਨਾਂ ਨੇ ਜਿਹੜੇ ਸਾਡੇ ਮਾਨਯੋਗ ਮੁੱਖ ਮੰਤਰੀ ਸਾਹਿਬ ਨੇ ਸਿਹਤ ਕ੍ਰਾਂਤੀ ਸ਼ੁਰੂ ਕੀਤੀ ਹੈ, ਚਾਹੇ ਉਹ ਆਮ ਆਦਮੀ ਕਲੀਨਿਕ ਦੀ ਕ੍ਰਾਂਤੀ ਹੈ ਜੀ, ਚਾਹੇ ਜਿਹੜੀ ਸੜਕ ਸੁਰੱਖਿਆ ਫੋਰਸ ਤੇ ਉਹਦੇ ਨਾਲ ਜਿਹੜਾ ਸਾਡਾ ਫਰਿਸ਼ਤੇ ਸਕੀਮ ਹੈਗੀ ਆ, ਉਹਦੇ ਨਾਲ ਜਿਹੜੇ ਰੋਡ ਐਕਸੀਡੈਂਟਸ ਦੇ ਵਿੱਚ ਹੋਇਆ, ਤੇ ਸਾਡਾ ਸਟੈਮੀ ਪ੍ਰੋਜੈਕਟ ਜਿਹੜਾ ਹੈਗਾ, ਜਿਹਦੇ ਵਿੱਚ ਹਾਰਟ ਅਟੈਕ ਦੇ ਜਿਹੜੇ ਪੇਸ਼ੈਂਟਸ ਹੈਗੇ ਹੱਬ ਐਂਡ ਸਪੋਕ ਦੇ ਵਿੱਚ, ਇਸੇ ਤਰ੍ਹਾਂ ਬ੍ਰੇਨ ਸਟ੍ਰੋਕ ਦੇ ਜਿਹੜੀਆਂ ਸਾਡੀਆਂ ਬੈਸਟ ਪ੍ਰੈਕਟਿਸ ਹੈਗੀਆਂ, ਉਹ ਕਹਿੰਦੇ ਸਾਡੇ ਨਾਲ ਸ਼ੇਅਰ ਕਰੋ, ਅਸੀਂ ਇੰਪਲੀਮੈਂਟ ਕਰਾਂਗੇ।
Very good, ਬਹੁਤ ਵਧਾਈ।
ਅਸੀਂ ਪੂਰਾ ਕੋਆਪਰੇਟ ਕਰਾਂਗੇ।
ਬਹੁਤ ਵਧੀਆ, ਬਹੁਤ ਵਧੀਆ।
ਇਹ ଓଡ଼ିଶା ਸਰਕਾਰ ਦਾ।
Thank you.
ନମସ୍କାର। ଓଡ଼ିଶା ସରକାର ଏବଂ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ପଞ୍ଜାବ ସରକାରଙ୍କୁ ପଞ୍ଜାବର ଯେଉଁ ସ୍ୱାସ୍ଥ୍ୟ ସେବା, ପଞ୍ଜାବର ସ୍ୱାସ୍ଥ୍ୟ ମଡେଲ ବିଷୟରେ ବିବରଣୀ ଦେବା ପାଇଁ ଏବଂ ବିସ୍ତୃତ ଭାବରେ ଜଣାଇବା ପାଇଁ ଚିଠି ଲେଖିଛନ୍ତି। ଏହା ଅତି ସୌଭାଗ୍ୟର କଥା ଯେ ଆମ ଆଦମୀ ପାର୍ଟିର ଯେଉଁ ସ୍ୱାସ୍ଥ୍ୟ ମଡେଲ ପଞ୍ଜାବ ସରକାର ଗ୍ରହଣ କରିଛନ୍ତି, ଆଗରୁ ଦିଲ୍ଲୀରେ କରାଯାଇଥିଲା, ତାକୁ ଆଜି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାରେ ବି ପ୍ରୟୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ପଞ୍ଜାବ ସରକାରଙ୍କୁ ସେଥିପାଇଁ ଚିଠି ଲେଖିଛନ୍ତି। ପଞ୍ଜାବ ସରକାରଙ୍କ ତରଫରୁ ବିଧାନସଭାରେ ପଞ୍ଜାବର ଓଡ଼ିଶାର ମନ୍ତ୍ରୀଙ୍କର ଏଇ ଚିଠିକୁ ଯେଉଁପରି ଭାବରେ ସମ୍ମାନର ସହିତ ଗ୍ରହଣ କରାଗଲା ଏବଂ ତା ଉପରେ ଆଲୋଚନା ହେଲା, ତା ଆମ ପାଇଁ ଏକ ଗର୍ବର କଥା। ବିଭିନ୍ନ ରାଜ୍ୟ ସରକାର ପରସ୍ପରର ସହଯୋଗରେ, ପରସ୍ପରଠୁ ଶିକ୍ଷା ଲାଭ କରି ବିଭିନ୍ନ କ୍ଷେତ୍ରରେ ଯଦି ଗୁଡ୍ ଗଭର୍ଣ୍ଣାନ୍ସ ଆଣନ୍ତି, ଯେମିତିକି ଓଡ଼ିଶା ସରକାର ଚେଷ୍ଟା କରିଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଣିବା ପାଇଁ, ମୁଁ ଭାବୁଛି ଲୋକମାନଙ୍କ ପାଇଁ ଏହା ବହୁତ ଫଳପ୍ରଦ ହେବ ଏବଂ ଆଗକୁ ଓଡ଼ିଶାରେ ମଧ୍ୟ ସ୍ୱାସ୍ଥ୍ୟ ସେବାକୁ ସୁଧାରିବା ଦିଗରେ କାର୍ଯ୍ୟ କରିବ। କିନ୍ତୁ ଏହା ସହିତ ବଡ଼ ପ୍ରଶ୍ନ ହେଉଛି, ଭାରତୀୟ ଜନତା ପାର୍ଟିର ସରକାର ଅନେକ ରାଜ୍ୟରେ ରହିଛି। ଭାରତବର୍ଷର ମେଜରିଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର, କିନ୍ତୁ କୌଣସି ଗୋଟିଏ ରାଜ୍ୟରେ ବି ସ୍ୱାସ୍ଥ୍ୟ ସେବାର ମଡେଲ ଏପରି ନୁହଁ ଯୋଉଟାକି ଓଡ଼ିଶାରେ ପ୍ରୟୋଗ କରାଯାଇପାରିବ। ଏଥିରୁ ଗୋଟେ ସଂକେତ ସ୍ପଷ୍ଟ ହେଉଛି ଯେ ଆମ ଆଦମୀ ପାର୍ଟିର ସରକାର, ଯିଏ ମୂଳରୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର ମଡେଲ ଏ ଦେଶରେ ଦେଇଛି, ଅତି ପୁକ୍ତା ମଡେଲ ଯାହାକୁ କହନ୍ତି, ମାନେ ଲୋକମାନଙ୍କ ସେବାରେ ଆସିବା ସହିତ ବ୍ୟାବହାରିକ ଭାବରେ ଲୋକମାନେ ଦେଖୁଛନ୍ତି ବହୁତ ଭଲ ମଡେଲ, ତାର ଯୋଉ ପ୍ରଶଂସା, ତାର ଯୋଉ ଗ୍ରହଣୀୟତା ଆଜି ଓଡ଼ିଶା ସରକାରଙ୍କୁ ବି ବାଧ୍ୟ କରିଛି ଗ୍ରହଣ କରିବା ପାଇଁ। ମୁଁ ଆଶା କରେ ପଞ୍ଜାବର ସ୍ୱାସ୍ଥ୍ୟ ମଡେଲ, ଦିଲ୍ଲୀର ସ୍ୱାସ୍ଥ୍ୟ ମଡେଲ ଓଡ଼ିଶାରେ ବି ଉପଲବ୍ଧ ହେବ ଏବଂ ପଞ୍ଜାବ ଓ ଦିଲ୍ଲୀ ସରକାର ପରିକା ଆମ ଆଦମୀ ପାର୍ଟିର ଓଡ଼ିଶା ସରକାର ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉପଯୁକ୍ତ ବଜେଟର ଉପଯୁକ୍ତ ଅଂଶ ଆଲୋକେଟ କରିବେ ଆଉ ସ୍ୱାସ୍ଥ୍ୟ ସେବାରେ ଯୋଉ ମହଲ୍ଲା କ୍ଲିନିକର ମଡେଲ।
ଗାଁ ଗଣ୍ଡାରେ ପ୍ରତି ଜାଗାରେ ସୁଲଭ ଦରରେ, ପୁରା ବିନା ପଇସାରେ ସମସ୍ତ ପ୍ରକାର ଔଷଧ, ସମସ୍ତ ପ୍ରକାର ଚିକିତ୍ସା ଯଦି ଆଭେଲେବୁଲ୍ କରାଯାଏ, ତାହେଲେ ଓଡ଼ିଶା ବି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଗକୁ ଯାଇପାରିବ। ଆଉ ଏଥିପାଇଁ ଆମ ଆଦମୀ ପାର୍ଟି ତରଫରୁ ସମସ୍ତ ପ୍ରକାର ସହଯୋଗ ରାଜ୍ୟ ସରକାରଙ୍କୁ କରାଯିବ। ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଏ କ୍ଷେତ୍ରରେ ପଦକ୍ଷେପ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେମାନେ ସକାରାତ୍ମକ ଭାବରେ ଏ ପଦକ୍ଷେପକୁ ସହଯୋଗ କରିବୁ ଆଉ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ସୁଧାରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମକୁ ଆମେ ସମର୍ଥନ ଜଣାଇବୁ।
ରାଜ୍ୟରେ ସ୍ୱାସ୍ଥ୍ୟ ସେବା ସଜାଡ଼ିବାକୁ ଅଣ୍ଟା ଭିଡ଼ିଥିବା ଓଡ଼ିଶାର ବିଜେପି ସରକାର ଏହି ଚିଠି ପରେ ପଞ୍ଜାବ ଓ ଓଡ଼ିଶା ସରକାର କିପରି ସହଯୋଗରେ କାର୍ଯ୍ୟ କରିବା ଦେଖିବାକୁ ଥିବାବେଳେ ଆଶା କରାଯାଉଛି, ଓଡ଼ିଶାରେ ମଧ୍ୟ ଆଗକୁ ଆମ ଆଦମୀ କ୍ଲିନିକ ଭଳି ବଳିଷ୍ଠ ପଦକ୍ଷେପ ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ କରିବ। ବ୍ୟୁରୋ ରିପୋର୍ଟ, ୟୁବା ସମୟ।